ପୁରା ରେଡ଼ି ହେଇଗଲା। ତାତି ରେଡ଼ି ପୁରା ପୁରା ବନେଇ। ପୁରା ଧୁଆ ଧୁଇ ପୁରା ରେଡ଼ି କରିଦେଲି, ପୁରା କଟାକଟି କରିଦେଲି। ସର୍ଟ ପାଇଁ ପକାଇବା ପାଇଁ ତ ସର୍ଟ ଭିଡ଼ିଓ ପକାଉଛି ନା, ସେଥିପାଇଁ କଟାକଟି ପୁରା ରେଡ଼ି କରିଦେଲି। ଦେଖିପାରୁଥିବେ, ପୁରା ମାଛ ପୁରା ରେଡ଼ି। ଆମେ ତାକୁ ମିନି ଗ୍ୟାସ୍ରେ ତାକୁ ପୁରା ରେଡ଼ି କରିବା। ରେଡ଼ି ପୁରା। ବର୍ତ୍ତମାନ ଗୋଳେଇବା, ଘାଣ୍ଟିବା। ବର୍ତ୍ତମାନ ପୁରା ଘାଣ୍ଟି ଦେଲେ ମସଲା ବର୍ତ୍ତମାନ ପକାଇବା। ପୁରା ରେଡ଼ି ଭାବରେ ମସଲାଟା ପୁରା ଭିତରେ ଭର୍ତ୍ତି କରିଦେଲେ। ବର୍ତ୍ତମାନ ଆମେ ପ୍ୟାନ୍ଟା ବସେଇବା, ଗ୍ୟାସ୍ ଅନ୍ କରିବା। ମାଛ ଥୁଆ ହେଇଛି ଏଠି, ବର୍ତ୍ତମାନ ପକାଇବା। ପକାଇଦେଲି। ବର୍ତ୍ତମାନ ପକାଇଦେବା ମାଛ, ରେଡ଼ି ପୁରା। ବର୍ତ୍ତମାନ ପୁରା ମାଛ ପୁରା ଜାକିଆ ହେଇଗଲାଣି, ଅଳ୍ପ ଟିକେ ଟିକେ ଅଛି। ମାଛ ପୁରା ରେଡ଼ି ହେଇଗଲା। ରେଡ଼ି ପୁରା ପୁରା ବନିଯାଇଛି, ଠିକ୍ ହେଇଯାଇଛି। ତ ଟେଷ୍ଟ କଲେ କେମିତି କ'ଣ ଲାଗୁଛି ବା ଟିକେ ଜଷ୍ଟ ପକାଇଦେବା। ସିଝି ଯାଇଛି ପୁରା। ଟେଷ୍ଟ କଲେ କେମିତି କ'ଣ ଲାଗୁଛି? ବୋବାଲ ଲାଗୁଛି।